ଏଇଟା ଏ ଯେଉଁ ଟେବୁଲ୍ ଫ୍ୟାନ୍ଟା ଆମର ଚାଇନାର ଅଛି। ଏ ଯେଉଁ ସାଫ୍ଟ ବୁସ୍ ତା ଦେହରେ ଲାଗିଛି, ଇଏ ଚାଇନା ସାଫ୍ଟ ବୁସ୍ ଅଛି। ତ ଏ ଫ୍ୟାନ୍ରୁ ଦେଖିକି ଜଣାପଡ଼ିଯାଉଛି। ତ ଏ ଯେଉଁ ଫ୍ୟାନ୍ର ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ। ମୁଁ ଆକୁ ଫାଷ୍ଟ ଏଠି ସପ୍ଲାଇ ଦେଇଦେଇଛି, ଏଠି ବୋର୍ଡ଼ରେ ଦେଖନ୍ତୁ ଦେଇଦେଇଛି। ତ ଆକୁ ଯେତେବେଳେ ମୁଁ ଅନ୍ କରୁଛି, ସିରିଜ୍ ବଲ୍ ଆମର ଜଳୁଛି, କିନ୍ତୁ ଫ୍ୟାନ୍ ବୁଲୁନାହିଁ, ତାମାନେ ଜାମ୍ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଖୋଲିକି ଦେଖିବା ଯେ ଆ ଦେହରେ କେଉଁଠି ଆମର ଫଲ୍ଟ ହେଇଛି। ତ ଏ ଯେଉଁ ଫଲ୍ଟକୁ ଆପଣ କେମିତି ଠିକ୍ କରିପାରିବେ। ତାପରେ ଏ ଲକ୍ଟାକୁ ଆପଣ ପ୍ଲାସ୍ ମାଧ୍ୟମରେ ଖୋଲିଦେବେ। ତ ଦେଖନ୍ତୁ, ଏ ଯେଉଁ ପିନ୍ଟାକୁ ଖୋଲିବେ, ଗୋଟେ ସରୁ କଣ୍ଟା ନେବେ। ତ କଣ୍ଟା ସାହାଯ୍ୟରେ ଆପଣ ଯେତେବେଳେ ୟାକୁ ବାଡ଼େଇବେ, ତ ଏ ପିନ୍ଟା ଦେଖନ୍ତୁ ବାହାରି ଆସିବ। ଏଇଠି ଦେଖନ୍ତୁ, ଏ ପିନ୍ଟା ଆମର ବାହାରି ଆସିବ। ଆର ସାଫ୍ଟ ବୁସ୍ ଜାମ୍ ହେଇଛି, ଏଇଟା ଫାଇନାଲ୍। ତାପରେ ଏହାର ଏ ଯେଉଁ କନେକ୍ସନ୍କୁ ଆମକୁ ଖୋଲିବାକୁ ପଡ଼ିବ। କନେକ୍ସନ୍ ଖୋଲିବା କିଛି ଆବଶ୍ୟକତା ହେଇନପାରେ। ଚାଲନ୍ତୁ ଫାଷ୍ଟ ଆମେ ଏ ଯେଉଁ କୋର୍କୁ ଖୋଲିବା। ତ ଏ ଚାଇନା ସାଫ୍ଟ ବୁସ୍ ଚେଞ୍ଜ କରିବାକୁ ଟିକେ ଆପଣଙ୍କୁ ସାବଧାନତାର ସହିତ, ଯଦି ଇଏ ସାଫ୍ଟ ବୁସ୍ ଖାଇଥିବ ତ ଆକୁ ସାବଧାନତାର ସହିତ ଚେଞ୍ଜ କରିବାର ଅଛି, ନହେଲେ ନାହିଁ ଇଏ ସାଫ୍ଟ ବଙ୍କା ହେଇଯିବ। ତ ଆପଣ ଯେତେ ବି ଚେଞ୍ଜ କରିବାକୁ ଚେଷ୍ଟା କଲେ ବି ଇଏ ଠିକ୍ସେ ହେବନି। ଇଏ ଏକରେ ସରୁ ସାଫ୍ଟ, ଦ୍ୱିତୀୟରେ ଦେଖିବେ ଯେତେବେଳେ ଆକୁ ଟିକେ ଜୋରରେ ମାଡ଼ ଦେବେ, ଇଏ କ'ଣ ହେବ ନା ଟିକେ ସାଇଡ଼୍ ବେଣ୍ଡ ହେଇଯିବ। ବେଣ୍ଡ ଟିକେ ହେଇଗଲା ମାନେ ସଇଲା, ସେ ସାଫ୍ଟ ନଷ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଏଠି କାଢ଼ି ଦେଇଛି। ତ ଏ ଜାଗା ଦେଖନ୍ତୁ, ଆର ଏ ଯେଉଁ ପଛ ସାଫ୍ଟ ଆମର ଏଠୁ ଖାଇଯାଇଛି। ଦେଖନ୍ତୁ, ଏ ଯେଉଁ ପଛ ସାଫ୍ଟଟା ଆମର ଇଏ ଟୋଟାଲ୍ ଏ ଜାଗା ଟିକେ ନାକୁ ଖାଇଯାଇଛି। ତେଣୁକରି ଏ ଜାଗାଟା ଆମର ଜାମ୍ ଧରୁଛି। ତ ଆମେ ଚାଲନ୍ତୁ ଏ ସାଫ୍ଟ ବୁସ୍କୁ ଚେଞ୍ଜ କରିବା। ତ ସାଫ୍ଟ ବୁସ୍ ଚେଞ୍ଜ କରିବା ମୁଁ ବହୁତ ଥର ଆପଣଙ୍କୁ କହିଛି। ତ ଏ ଯେଉଁ ସାଫ୍ଟ ବୁସ୍ ଚେଞ୍ଜ କରିବେ ତ ଟିକେ ହୁସିଆର ହେଇକି ବା ସାବଧାନତାର ସହିତ ଚେଞ୍ଜ କରିବେ, ଆକୁ ବହୁତ ଜୋରରେ ବାଡ଼େଇବେନି। ତ ଏତିକି ଜିନିଷ ଆପଣ ମନେ ରଖିଥିବେ। ଦେଖନ୍ତୁ, ଆମର ଏଉଠୁ ଏ ସାଫ୍ଟର ଦେଖନ୍ତୁ ଏଠି ଘାଟି ନାହିଁ, ସେଇ ହିସାବରେ ବସେଇବେ, ବେଶୀ ବି ଫାଇଲ୍ ଯିବ ନାହିଁ। ଦେଖନ୍ତୁ, ଏଉଠୁ ଆଗକୁ ବସିବ। ତ ଏଠି ମୁଁ କ'ଣ କରିବି ନା ଗୋଟେ ଚିହ୍ନ ଦେଇଦେଲେ ଭଲ ହୁଅନ୍ତା। ତ ମୁଁ ଏଇଠିଆକୁ ଗୋଟେ କଣ୍ଟା ସାହାଯ୍ୟରେ ଟିକେ ନାକୁ ଚିହ୍ନ ଦେଇଦେଉଛି। ତ ଏଇ ଜାଗା ଦେଖନ୍ତୁ, ଆର୍ ବି ଏଠି ନାହିଁ, ଘାଟି ନାହିଁ, ତ ସେଇ ହିସାବରେ ଆକୁ ବସେଇବେ। ଆର୍ ବି ଦେଖନ୍ତୁ, ଇଏ ଯେଉଁ ନୂଆ ସାଫ୍ଟ ଆର୍ ଘାଟି ନାହିଁ, କେବଳ ଆମେ ଆକୁ ଦେଖିକି ବସେଇବାର ଅଛି। ତ ମୁଁ ଆ ଦେହରେ ଏଇ ଯାଏଁ ଯେଉଁ ମାର୍କ କରିଛି, ତ ଏଇ ମାର୍କ ଯାଏଁ ଆମ ରୋଟରଟା ବସିବ। ତ ଫାଇନାଲି ଦେଖନ୍ତୁ, ମୁଁ ଏ ସାଫ୍ଟକୁ ବାଡ଼େଇଦେଲି। ତାକୁ ବାଡ଼େଇଲା ବେଳେ ବହୁତ ଜୋର ବାଡ଼େଇବେ ନାହିଁ କିମ୍ବା ଆଥିରେ ମାଡ଼ ଦେବେ ନାହିଁ। ଏ ଯେଉଁ ଆଥିରେ ଦେଲେ ତ ଏ ଯଦି ବଙ୍କା ହେଇଯିବ ଟିକେ, ତ ଆପଣଙ୍କର ସାଫ୍ଟ ନଷ୍ଟ ହେଇଯିବ। ତାପରେ ଚାଲନ୍ତୁ ଆକୁ ଆମେ ଫିଟିଂ କରିବା। ତାପରେ ଆମକୁ ବୁସ୍ ଦୁଇଟାକୁ ବି ଚେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ବି ଆପଣ ନୂଆ ସାଫ୍ଟ ଚେଞ୍ଜ କରୁଛନ୍ତି, ତ ବୁସ୍ଟାକୁ ନିଶ୍ଚୟ ଚେଞ୍ଜ କରିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମୁଁ ଆ ଦେହରେ ସାଫ୍ଟ ବୁସ୍କୁ ଫିଟିଂ କରିଦେଲି। ତ ଫିଟିଂ କରିସାରିଲି, ତାପରେ ଏବେ ଦେଖନ୍ତୁ, ମୁଁ ଆକୁ ସପ୍ଲାଇ ଦେଇକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଇଏ ଚାଲିଲା ଏବେ, ଦେଖିପାରୁଥିବେ। ତ ଇଏ ଆମର ବହୁତ ସହଜରେ ଚାଲିଲା। ତ ଫ୍ରେଣ୍ଡସ୍, ଏ ଯେଉଁ ସାଫ୍ଟ ବୁସ୍କୁ ଆପଣ ବହୁତ ସହଜରେ ଚେଞ୍ଜ କରିପାରିବେ, କିନ୍ତୁ ଲକ୍ଷ୍ୟ ରଖିବେ ଯେ ସଦାବେଳ ପାଇଁ ଯେମିତି ୟା ଦେହରେ ବହୁତ ଜୋରରେ ମାଡ଼ ନ ଦେବେ, କାହିଁକିନା ଏଇଟା ସରୁ ସାଫ୍ଟ ଏବଂ ଗୋଟେ ସାଇଡ଼୍ ଦେଖନ୍ତୁ କଣା ହେଇଛି। ଏପଟେ କେବେ ବି ମାଡ଼ ଦେବେ ନାହିଁ, ଯେଉଁ ସେପଟେ ଅଳ୍ପ ଅଳ୍ପରେ ମାଡ଼ ଦେବେ। ଏପଟେ ତଳକୁ ରଖିକି ପାଇପ୍ରେ ବାଡ଼େଇବେ ନାହିଁ, ଯାହା ବାଡ଼େଇବେ ସେଇ ଉପର ପଟେ, କାରଣ ଏ ସାଇଡ଼୍ରେ କଣା ଅଛି, ଏଇ ଜାଗାରୁ ବହୁତ ସମୟରେ ବେଣ୍ଡ ହେବାର ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ୟାକୁ ଫିଟିଂ କରିଦେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ଦେଖନ୍ତୁ, ଫାଇନାଲି ୟାକୁ ମୁଁ ସପ୍ଲାଇ ଦେଇଦେଲି। ଦେଖନ୍ତୁ, ଆମର ଇଏ ବହୁତ ସ୍ପିଡ଼ରେ ଚାଲିଲା। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏମିତି ଫ୍ୟାନ୍କୁ ବହୁତ ସହଜରେ ଠିକ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।